ଏକକ ଅନୁସାରେ ପଡ଼ିବ, ସଂକେତ ନୁହେଁ। ଭୋଲ୍ଟ, ଏମ୍ପିୟର, କୁଲୁମ ଏଇଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। କାହାର ଚାର୍ଜ କ'ଣ ସୂତ୍ର? କ୍ୟୁର ଯୋଡ଼ାଏ ଆମେ ପଢ଼ି ସାରିଲେଣି, I P କୁଆଡ଼େ ପଢ଼ିଲେଣି, ଡବ୍ଲୁ ବାଇ ଭି କେଉଁଠି କେଉଁଟା ଆପ୍ଲାଏ ହେବ। ତେଣୁ ଜାଣିଲେ ସଂକେତ ଯାଇକି ଜାଣିପାରିବ, କରିପାରିବ। ହେଲା, ଡବ୍ଲୁ ଇଜଲ୍ ଭି କ୍ୟୁ ପ୍ରମାଣ କର, ଛୋଟିଆ ଟିକେ କୋଶ୍ଚିନ୍ ଟିକେ ପଡ଼ିବ, ତାର ବ୍ୟାଖ୍ୟା ବହିରେ ଦେଇଛି, ସେ ଅନୁସାରେ ତୁମେ କରିବ। ତେଣୁ ବିଦ୍ୟୁତ ବିଭବାନ୍ତର ମାପିବାର ଯନ୍ତ୍ର ହେଉଛି, ଆଉ ଗୋଟେ ଲେଖ, ଭୋଲ୍ଟ ମିଟର। ବିଦ୍ୟୁତ ସ୍ରୋତ ମାପକ ଯନ୍ତ୍ର ଜାଣିଥିଲ, ଏଇଟା ଜାଣିଲ ବିଦ୍ୟୁତ ବିଭବ ପାର୍ଥକ୍ୟ ମାପକ ଯନ୍ତ୍ର ଭୋଲ୍ଟ ମିଟର। ତେଣୁ ବିଭବାନ୍ତର ମାପିବା ପାଇଁ ଭୋଲ୍ଟ ମିଟର ନାମକ ଉପକରଣ ବ୍ୟବହାର କରାଯାଏ। ପରିପଥରେ ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର ମପାଯିବ, ସେ ଦୁଇଟି ବିନ୍ଦୁ ସହ ଭୋଲ୍ଟ ମିଟର ଦୁଇ ଅଗ୍ରକୁ ଭଲ ଭାବରେ ଟାଇଟ୍ ଭାବରେ ସଂଯୁକ୍ତ କରାଯିବ, ନହେଲେ ହେଇପାରିବ ନାହିଁ। ଏକ୍ଜାମ୍ପଲ୍ 8.3। ବର୍ତ୍ତମାନ ଯେଉଁ ସୂତ୍ର ପଢ଼ିଲେ ତାର ପୁଣି ଗଣିତ, ଯାହାର ସୂତ୍ର ପଢ଼ିବା ତାରି ଗଣିତ ଅଛି। ବିଷୟଟା ମ୍ୟାଥମେଟିକାଲ ଜିନିଷ ସବୁ ଆପ୍ଲାଏ ହେଇଛି। ହଁ, ସୋ ଏକ୍ଜାମ୍ପଲ୍ 8.3। ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ହେବ, ବିଦ୍ୟୁତ ବିଭବାନ୍ତର ଭି, ଭି ସଂକେତ ଆମର 6 ଭୋଲ୍ଟ। ତାପରେ ଦୁଇଟି ବିନ୍ଦୁ ମଧ୍ୟରେ 2 କୁଲୁମ ଚାର୍ଜ ପ୍ରବାହିତ ହେଉଛି। ଚାର୍ଜ, ବିଦ୍ୟୁତ ଚାର୍ଜ, ଚାର୍ଜ ସଂକେତ କ'ଣ? କ୍ୟୁ। 2 କୁଲୁମ। ତାହେଲେ ଆଉ ରହିଲା କିଏ? କାର୍ଯ୍ୟ। ସେ କେତେ କାର୍ଯ୍ୟ କରୁଛି ବା ଶକ୍ତି ବ୍ୟୟିତ ହେଉଛି, ଡବ୍ଲୁ। ଡବ୍ଲୁ ଇଜଲ୍ ସୂତ୍ର କ'ଣ? ଭି କ୍ୟୁ। ସୋ ଭି ହେଲା 6 ଭୋଲ୍ଟ ଇଣ୍ଟୁ 2 କୁଲମ, 6 ଦୁଗୁଣେ 12। କାର୍ଯ୍ୟର ଏକକ କ'ଣ ପିଲେ? ଜୁଲ। 12 ଜେ ବା ଜୁଲ। ହେଲା, ଛୋଟିଆ କୋଶ୍ଚିନ୍, ଏକ ମାର୍କିଆ ପଡ଼ିବ, ଏ ମାର୍କ କିଛି ଅସୁବିଧା ନାହିଁ। ସୋ ସେକେଣ୍ଡ ଏକ୍ଜାମ୍ପଲ୍ ଆମର ଆଉ ଗୋଟେ ତ ପ୍ରଶ୍ନ ଭିତରେ ଦେଇଛି, କେଉଁ ଉପାୟରେ ପରିବାହୀରେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ସ୍ଥିର କରିପାରିବା, ରଖିପାରିବା ନା ଆମର ଇଲେକ୍ଟ୍ରନ୍ ଯେଉଁ ବାହିତ ବେଗ ହେଉଛି, ଡ୍ରିଫ୍ଟ ଭେଲୋସିଟି ହେଉଛି, ଏବଂ ତାକୁ ସୁଇଚ୍ ଆମେ କଣ୍ଟ୍ରୋଲ କରିକିରି, ସୁଇଚ୍ ଲଗେଇକିରି ପରିପଥ ମଧ୍ୟରେ, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବ ପାର୍ଥକ୍ୟକୁ ଆମେ ଭୋଲ୍ଟ ମିଟର, ଆଉ ଗୋଟେ ପଡ଼ିଛେ ଏମିଟର, ଆକୁ ଲଗେଇକି ତା ପ୍ରତିରୋଧକୁ ଆମେ ସ୍ଥିର କରିପାରିବା, ବିଭବାନ୍ତରକୁ ସ୍ଥିର। ଷ୍ଟାବିଲାଇଜର କଣ୍ଟା ଠିକରେ ରହୁଛି ନା ନାଇଁ ଘରେ? ଆଁ ଯେତେବେଳେ ଲଗେଇଛ ତା ଦେହରେ ଭି ଲେଖା ହେଇଛି, 180 ଭୋଲ୍ଟ କି 110 କି 220 କନଷ୍ଟାଣ୍ଟ ରହୁଛି ନା ନାଇଁ? ମେଜରମେଣ୍ଟ ଆମେ କରିବା, ଭୋଲ୍ଟ ମିଟର ଲଗେଇବାକୁ ପଡ଼ିବ। ହେଲା, ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ କହିଲେ କ'ଣ ବୁଝ? ଏଠି ପଢ଼ିଲେ 1 ଭୋଲ୍ଟ ସମାନ କ'ଣ ପଢ଼ିଥିଲେ ଏଇନୁ? 1 volt is equal to V is equal W by Q ନା ନା 1 କୁଲୁମ ଚାର୍ଜ ପ୍ରବାହିତ ପାଇଁ ଯଦି 1 ଜୁଲ କାର୍ଯ୍ୟ ସମ୍ପନ୍ନ ହେବ, ତାହାକୁ 1 ଭୋଲ୍ଟ କୁହାଯାଏ। ହେଲା, କୌଣସି ବିଦ୍ୟୁତ ଅଗ୍ରରେ 1 ଜୁଲ କାର୍ଯ୍ୟ ସମ୍ପାଦନ ପାଇଁ ଯଦି 1 କୁଲୁମ ଚାର୍ଜ ପ୍ରବାହିତ ହେବ, ତାକୁ 1 ଭୋଲ୍ଟ କୁହାଯାଏ। 12 ଭୋଲ୍ଟ ବ୍ୟାଟେରୀ, ଆଉ ଗୋଟେ ଗଣିତ ଦେବା। ଭି ହେଲା କେତେ? 12। 1 କୁଲୁମ ଚାର୍ଜ, ଏଠି ଚାର୍ଜ ହେଲା 1 କୁଲୁମ। ସେଇ ଗଣିତ ଦେଖ, ଏକ୍ଜାମ୍ପଲ 8.4। ବର୍ତ୍ତମାନ ଭିକ୍ୟୁ ଆମେ ପକେଇବା। ଏଠି 12 ପକେଇଲି, କୁଲୁମ ହେଲା 1, 12 କେ କ'ଣ ହେଲା? ଫେଣେ 12 ଜୁଲ, 12 କେ 12 ଜୁଲ ହେଲା। ଆସନ୍ତା ଥର ଆମେ ପରିପଥ ଚିତ୍ର ଆଡ଼କୁ ଯିବା। So today the first class of electricity is finished.